ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଦାସ ଷ୍ଟଡି ପାୱାରକୁ। ମୁଁ ଦାସ ସାର୍। ଆଜି ଆମେ 15ଟି ନୂଆ ନୂଆ ପ୍ରଶ୍ନ ପ୍ରଥମ ଭାଗ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ଇତିହାସର ଜନକ କାହାକୁ କୁହାଯାଏ? ଇତିହାସର ଜନକ କାହାକୁ କୁହାଯାଏ? ଉତ୍ତର ହେରୋଡଟସ୍, ହେରୋଡଟସ୍। ଦ୍ୱିତୀୟ ପ୍ରଶ୍ନ, ଦିନ ଓ ରାତି ମିଶି 24 ଘଣ୍ଟା ବୋଲି କେଉଁମାନେ ଗଣନା କରିଥିଲେ? ଏହାର ଉତ୍ତର ମେସୋପଟାମିଆର ଅଧିବାସୀମାନେ। ତୃତୀୟ ପ୍ରଶ୍ନ, ଇତିହାସର କେଉଁ ବ୍ୟକ୍ତି ପ୍ରଥମେ ନିଶ ଦାଢ଼ି ରଖିଥିଲେ? ଉତ୍ତର ହେବ ଆଲେକ୍ଜାଣ୍ଡାର। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା କେବେ ପ୍ରଚଳିତ ହେଲା? ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା କେବେ ପ୍ରଚଳିତ ହେଲା? ଠିକ୍ ଉତ୍ତର ଖ୍ରୀଷ୍ଟାବ୍ଦ 560ରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ କାଗଜ ମୁଦ୍ରା ପ୍ରଚଳନ କରିଥିଲା? କେଉଁ ଦେଶ ପ୍ରଥମେ କାଗଜ ମୁଦ୍ରା ପ୍ରଚଳନ କରିଥିଲା? ଠିକ୍ ଉତ୍ତର ହେବ ଚୀନ, ଚୀନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ କାଳି, କାଗଜ ଓ କଲମର ବ୍ୟବହାର କରିଥିଲେ? ଠିକ୍ ଉତ୍ତର ହେବ ମିଶର ଦେଶ। ପରବର୍ତ୍ତୀ ପ୍ରଶ୍ନ, ଲୁହାର ବ୍ୟବହାର ପ୍ରଥମେ କେଉଁମାନେ ଜାଣିଥିଲେ? ଲୁହାର ବ୍ୟବହାର ପ୍ରଥମେ କେଉଁମାନେ ଜାଣିଥିଲେ? ଠିକ୍ ଉତ୍ତର ହେଉଛି, ତାର ଉତ୍ତର ହେଉଛି ତୁର୍କୀ, ତୁର୍କୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ରାଟ ମଣିଷ ମାଂସ ଖାଉଥିଲେ? କେଉଁ ସମ୍ରାଟ ମଣିଷ ମାଂସ ଖାଉଥିଲେ? ଉତ୍ତର ସମ୍ରାଟ ବୋକାସା, ସମ୍ରାଟ ବୋକାସା। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟମାନେ ପ୍ରଥମେ କେଉଁଠି ରହୁଥିଲେ? ଉତ୍ତର ହେଉଛି କାସ୍ପିଆନ କୂଳରେ, କାସ୍ପିଆନ କୂଳରେ। ପରବର୍ତ୍ତୀ ପ୍ରଶ୍ନ, ଜାତି ବିଭାଗ ପ୍ରଥମେ କେଉଁଠି ସୃଷ୍ଟି ହୋଇଥିଲା? ଉତ୍ତର ହେଉଛି ପଞ୍ଜାବ, ଉତ୍ତର ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାପୁରୁଷ ଯେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ, ସେହି ତିଥିରେ ଦେହତ୍ୟାଗ କରିଥିଲେ? ଏହାର ଉତ୍ତର ବୁଦ୍ଧ, ବୁଦ୍ଧ ହେଉଛି ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କଟକ ସହର କିଏ ବସାଇଥିଲେ? ଉତ୍ତର ନୃପକେଶରୀ, ନୃପକେଶରୀ। ପରବର୍ତ୍ତୀ ପ୍ରଶ୍ନ, କାଠଯୋଡ଼ି ପଥର ବନ୍ଧ କିଏ ନିର୍ମାଣ କରିଥିଲେ? ଉତ୍ତର ମର୍କତ କେଶରୀ, ମର୍କତ କେଶରୀ। ପରବର୍ତ୍ତୀ ପ୍ରଶ୍ନ, କଟକ ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ଉତ୍ତର ହେଉଛି ଅନଙ୍ଗ ଭୀମଦେବ। ପରବର୍ତ୍ତୀ ପ୍ରଶ୍ନ ତଥା ଶେଷ ପ୍ରଶ୍ନ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ ବା କିଏ ତୋଳାଇଥିଲେ? ଉତ୍ତର ହେଉଛି ଲାଙ୍ଗୁଳା ନରସିଂହ ଦେବ। ବନ୍ଧୁଗଣ, ପରବର୍ତ୍ତୀ ଅଧ୍ୟାୟରେ ପ୍ରଶ୍ନ ଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।